ୱାର୍ଲଡ ଫିଟନେସ ଫେଡେରେସନ ଓ କଳିଙ୍ଗ ବଡି ବିଲଡିଂ ଫିଟନେସ ଆସୋସିଏସନ ପକ୍ଷରୁ ଚଳିତ 2022 ବର୍ଷ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଇଭେଣ୍ଟ କ୍ୟାଲେଣ୍ଡର ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜାନୁଆରୀ 9 ତାରିଖ ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଓଡିଶାର ବିଭିନ୍ନ ଜିଲ୍ଲାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯିବା ନେଇ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ପାଖାପାଖି 11ଟି ବର୍ଗରେ ଏହି ପ୍ରତିଯୋଗିତା ଗୁଡ଼ିକ ହେବାକୁ ଥିବାବେଳେ ବିଭିନ୍ନ ସ୍ଥାନରେ ଏହାକୁ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ନଭେମ୍ବର ମାସର 25ରୁ 27 ତାରିଖ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଜାତୀୟ ସ୍ତରରେ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା କରାଯିବା ନେଇ ସୂଚନା ପ୍ରଦାନ କରାଯାଇଛି। ଏହି ଜାତୀୟ ସ୍ତରରେ ପ୍ରତିଯୋଗିତାରେ 25ଟି ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦାନ କରିବାକୁ ଥିବାବେଳେ ଏଥିରେ ମହିଳା ଏବଂ ପୁରୁଷ ବର୍ଗର ବିଭିନ୍ନ ଇଭେଣ୍ଟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ମେଗା ପ୍ରତିଯୋଗିତା ନେଇ ଓଡ଼ିଶା ରାଜ୍ୟ ପକ୍ଷରୁ ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବା ସହ ଜାନୁଆରୀ 9 ତାରିଖ ଠାରୁ ବିଭିନ୍ନ ପ୍ରତିଯୋଗିତା ମାନ ଅନୁଷ୍ଠିତ କରାଯିବାକୁ ସଂଘ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏକ ବ୍ୟୟବହୁଳ ଓ କଷ୍ଟସାଧ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ସାମିଲ ହେଉଥିବା ଯୁବକ ଯୁବତୀମାନଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୋତ୍ସାହନ ଓ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯିବା ଦିଗରେ ପ୍ରଚେଷ୍ଟା କରିବାକୁ ସଂଘର ଉପଦେଷ୍ଟା ମତ ଦେଇଛନ୍ତି। ଏହି ଅବସରରେ ସଂଘର ଉପଦେଷ୍ଟା ଗୌରୀଶଙ୍କର ସିଂହାରୀ, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି, ଉପସଭାପତି ସନ୍ତୋଷ ଆଡ଼ିହୋ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ସଦସ୍ୟ ବିଧାନ ଦାସ, ଶିବପ୍ରସନ୍ନ ପଟ୍ଟନାୟକ, ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ସାଧାରଣ ସମ୍ପାଦକ ସମସ୍ତ ସୂଚନା ପ୍ରଦାନ କରି ଏହାର ସଫଳ ରୂପାୟନ କାମନା କରିଥିଲେ।
ଓଡ଼ିଶା ସରକାରଙ୍କର ଯେତିକି ଆମ ପାଇଁ ସେମାନେ ଶ୍ରମ ଦେଇଛନ୍ତି ବା ଆମ ପାଇଁ ଚେଷ୍ଟା କରିଛନ୍ତି, ଆଜି ଆମେ ତାଙ୍କର ସକାଶେ ଭଲ ଅଛୁ।
ସେ ବୁମ୍ ତଳକୁ କର।
ଆଗାମୀ ଦିନରେ ପୁଣି ଆମର କରୋନା ଓମିକ୍ରନ୍ ଯେଉଁ ଗୋଟେ ଆସୁଛି, ସେଥିପାଇଁ ଆମେ ଯେଉଁ ଭୟଭୀତ ଅଛୁ, ଆମେ ଆଶା କରୁଛୁ ଆମର ଦେଶର ପ୍ରଧାନମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଆମକୁ ଏଥିରୁ ନିଶ୍ଚିତ ରକ୍ଷା କରିବେ। ଆଉ ଆଜିର ଆମର ଯେଉଁ ଆୟୋଜନ, ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ଅଛି। ଏଥିରେ ଆମର ଅଲ୍ ଓଡ଼ିଶାରେ ଆମର ସବୁ ଜାଗାରେ ଗୋଟେ ବ୍ରାଞ୍ଚ ଅଛି। ଆମର ଜାନୁଆରୀ 9 ତାରିଖଠୁ ନଭେମ୍ବର 25, 26, 27 ଯାଏଁ କିଛି କିଛି ଇଭେଣ୍ଟ ଅଛି, ବିଭିନ୍ନ ପ୍ରକାର କ୍ଲାସିକ୍ ଅଛି। ତ ଆମର ମୁଖ୍ୟ ଯିଏକି ଆମର ରଞ୍ଜନ ସାର୍ ଆଉ ଆମର ସନ୍ତୋଷ ମହାନ୍ତି, ଯିଏ ଆମର ପ୍ରେସିଡେଣ୍ଟ ରଞ୍ଜନ ସାର୍, ରଞ୍ଜନ ସାର୍ ଆମର ସେକ୍ରେଟାରୀ, ଯିଏକି ଆମର ଏସବୁ ଆୟୋଜନ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ସିଚୁଏସନରେ ଏତେ ବଡ଼ ସାହସ କରିଛନ୍ତି ପିଲାମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ। ତ ମୁଁ ଆଶା କରୁଛି ବହୁତ ଭଲ ହେବ, ନବବର୍ଷ ଆମର ଶୁଭମୟ ହେବ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।